ଏନ୍ଏଚ୍ ଉପରେ ଏ କି ଦୃଶ୍ୟ ଲୋ ମା! ହୁତୁ ହୁତୁ ହୋଇ ଜଳି ଉଠୁଛି କାର। ଆଉ ଏତେ ଜୋରେ ନିଆଁ ଲାଗିଛି ଯେ ଆକାଶ ପର୍ଯ୍ୟନ୍ତ ବ୍ୟାପିଛି ଧୂଆଁ। ଆଉ କାର ଭିତରେ ନିଆଁ ଲାଗି ଯାଇଥିବାର ଦେଖି ଦୌଡ଼ା ଦୌଡ଼ି ହୋଇ ଚାଲି ଆସିଥିଲେ ଲୋକେ। ଆଉ ନିଆଁ ଲିଭେଇଲା ବେଳକୁ ଦେଖିଥିଲେ ଏମିତି କିଛି ଦୃଶ୍ୟ। କାରର ଡିକି ଖୋଲୁ ଖୋଲୁ ହୋଇଯାଇଥିଲେ ବେହୋସ। ଆଉ କଣ କରିବେ କଣ ନାହିଁ କିଛି ବି ଲୋକେ ବୁଝିପାରିନଥିଲେ। ହଁ ଆଜ୍ଞା, ହୁତୁ ହୁତୁ ହୋଇ ଜଳୁଥିବା କାର ଭିତରେ ଥିଲା ପୁଳା ପୁଳା ଗଞ୍ଜେଇ। ବଡ଼ ବଡ଼ ଜରିରେ ପ୍ୟାକିଂ କରି ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଜଳି ଉଠିଥିଲା କାର, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏମିତି ହୁତୁ ହୁତୁ ହୋଇ ରାସ୍ତା ଉପରେ ଜଳି ଉଠୁଛି ଇନୋଭା କାର। ଆଉ ଏମିତି କିଛି ଘଟଣା ଆଜି ସକାଳେ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାର ଠାରେ। ଏକ ଗଞ୍ଜେଇ ଭର୍ତ୍ତି କାରରେ ଲାଗି ଯାଇଛି ନିଆଁ। ତେବେ କାର ଭିତରେ ଭୟଙ୍କର ନିଆଁ ଲାଗିବା ପରେ ଫେରାର ହୋଇଯାଇଛି ଡ୍ରାଇଭର। ଆଉ ରାସ୍ତା ଉପରେ କାରଟି ଜଳୁଥିବାର ସ୍ଥାନୀୟ ଲୋକେ ଦେଖି ସାଙ୍ଗେ ସାଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗଞ୍ଜେଇ ଭର୍ତ୍ତି କାରରେ କେମିତି ଲାଗିଲା ନିଆଁ? ନମ୍ବର ବିହୀନ ଇନୋଭା ଗାଡ଼ିରେ ଭର୍ତ୍ତି ଗଞ୍ଜେଇ ହେଉଥିବା ବେଳେ କେମିତି କେହି ଜାଣିପାରିଲେ ନାହିଁ। ତେବେ କାରଟି ବିଚ୍ ରାସ୍ତାରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ପାଖରେ ଥିବା ଜନସାଧାରଣ ଦମକଳ ବାହିନୀକୁ ଫୋନ କରିବାରୁ ବିନିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନମ୍ବର ବିହୀନ ଇନୋଭା ଗାଡ଼ି ଭିତରେ ରହିଥିଲା ପୁଳା ପୁଳା ଗଞ୍ଜେଇ। ତେବେ ଗାଡ଼ିର ଅଧା ଅଧି ପାର୍ଟ ଜଳି ଯାଇଥିବା ବେଳେ ଗଞ୍ଜେଇ ମାତ୍ର କିଛି ମାତ୍ରାରେ ନିଆଁ ଲାଗିଥିଲା। ଗଞ୍ଜେଇରେ ମଧ୍ୟ କିଛି ମାତ୍ରାରେ ନିଆଁ ଲାଗିଥିବାର ଜଣାପଡ଼ିଛି, ଯାହାକୁ ନେଇ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କାର ଦେହରେ କିଏ ଲଗାଇଲା ନିଆଁ? କେମିତି ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳି ଉଠିଲା କାର? କାରରେ ନିଆଁ ଲାଗିବା ବେଳେ ଡ୍ରାଇଭର ଜଣକ କଣ କରୁଥିଲେ? କାହିଁକି ଆଖପାଖ ଲୋକଙ୍କୁ ଡାକିଲେ ନାହିଁ? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାରଟିରେ ନିଜେ ହିଁ ଡ୍ରାଇଭର ନିଆଁ ଲଗାଇ ଫେରାର ମାରିଛନ୍ତି। ହେଲେ ଏପର୍ଯ୍ୟନ୍ତ ବି କେଉଁ କାରଣରୁ କାରରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ସୋନପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।